ହଠାତ୍ ଆସିଲେ, ଟ୍ରାକ୍ଟରରେ ବାଲି ବୋଝେଇ କରି ଦୌଡ଼ୁଥିଲେ, ଆଉ ଏତିକି ବେଳେ ମାଡ଼ି ବସିଲା ପୋଲିସ। ହଁ ଆଜ୍ଞା, ଧାମନଗର ତହସିଲ ଅଧୀନ ବିଭିନ୍ନ ପଞ୍ଚାୟତରେ ବୈତରଣୀ ନଦୀରୁ ବେଆଇନ ଭାବେ ବାଲି ଉତ୍ତୋଳନ କରାଯାଉଥିବା ଅଭିଯୋଗ ହୋଇଆସୁଛି। ବୈତରଣୀ ଶଯ୍ୟାରେ ଉପଯୁକ୍ତ ପରିମାଣର ବାଲି ଗଚ୍ଛିତ ନଥିବାରୁ ଖଣି ବିଭାଗ ପକ୍ଷରୁ କୌଣସି ଘାଟ ବା ସୈରାତ ଉତ୍ସ ନିଲାମ କରାଯାଇ ନାହିଁ। ଏହାର ସୁଯୋଗ ନେଇ ସ୍ଥାନୀୟ ଗାଡ଼ି ମାଲିକ ମନଇଚ୍ଛା ଏଭଳି ବେଆଇନ ବାଲିଘାଟ ଚଳାଇ ଆସୁଛନ୍ତି। ତେବେ ଆଜି ଧାମନଗରର ବିଭିନ୍ନ ସ୍ଥାନରେ ଖଣି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ଧାମନଗର କଲେଜ ପାଖରୁ ଦୁଇଟି ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରି ଧାମନଗର ଥାନା ଜିମା ଦିଆଯାଇଛି। ଚଢ଼ାଉ ବେଳେ ବାଲି ଚୋରାଚାଲାଣ କରୁଥିବା ଆଉ ଗୋଟିଏ ଟ୍ରାକ୍ଟର ଫେରାର ହୋଇଯାଇଛି। ତା ସମ୍ପର୍କରେ ଖଣି ବିଭାଗ କୌଣସି ଟେର ପାଇନାହିଁ। ତେବେ ଜବତ ହୋଇଥିବା ଦୁଇଟି ଯାକ ଟ୍ରାକ୍ଟରର ନମ୍ବର ବି ନାହିଁ। ଏଣୁ ଏହାର ଇଞ୍ଜିନ୍ ନମ୍ବର ଓ ଡାଲା ନମ୍ବର ଯାଞ୍ଚ କରାଯାଉଛି। ଯାଞ୍ଚ ପରେ ସମ୍ପୃକ୍ତ ଗାଡ଼ି ଉପରେ ଆଇନ ଅନୁଯାୟୀ ଜୋରିମାନା କରାଯିବ ବୋଲି ଖଣି ବିଭାଗ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ଦଳେଇ କହିଛନ୍ତି। ତେବେ ବାରମ୍ବାର ଦାବି ପରେ ଭଦ୍ରକ ଖଣି ଉପନିର୍ଦ୍ଦେଶକ ସନ୍ତୋଷ ଦଳେଇ ଆଜି ଟିମ୍ ଧରି ଧାମନଗର ଅଞ୍ଚଳରେ ଚାଲିଥିବା ବେଆଇନ ବାଲିଘାଟ ଉପରେ ଚଢ଼ାଉ କରିବାକୁ ଯାଉଥିଲେ। ରାସ୍ତାରେ ଯିବାବେଳେ ଧାମନଗର କଲେଜ ପାଖରୁ ଦୁଇଟି ବାଲି ଗାଡ଼ିକୁ ଧରି ଆଣିଥିଲେ। ଆଗକୁ ମଧ୍ୟ ଏଭଳି ସରପ୍ରାଇଜ ରେଡ୍ କରାଯିବ ବୋଲି ସେ କହିଛନ୍ତି। ଏହାସହ ବେଆଇନ ବାଲିଘାଟ ଉପରେ ବାରମ୍ବାର ଚଢ଼ାଉ କରିବାକୁ ଧାମନଗର ତହସିଲଦାର ଦୀପକ ଦାସ ଓ ଧାମନଗର ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକଙ୍କୁ ଜଣାଯାଇଛି ବୋଲି ସେ କହିଛନ୍ତି। କେବଳ ଧାମନଗର ନୁହେଁ, ଏହାର ସୀମାକୁ ଲାଗିଥିବା ଭଣ୍ଡାରୀ ପୋଖରୀ ତହସିଲ ଅଧୀନ ଷୋଳମପୁର ଓ କୁରିଗାଁ ପଞ୍ଚାୟତରେ ଗେଙ୍ଗୁଟି ନଦୀରୁ ମଧ୍ୟ ବାଲି ଚୋରି ହେଉଛି। ସେଳମପୁର ପଞ୍ଚାୟତର ଦାଣ୍ଡକୂଳ ପାଖରେ ସ୍ଥାନୀୟ ଗାଡ଼ି ମାଲିକ ବୈତରଣୀ ଓ ଗେଙ୍ଗୁଟିରୁ ବାଲି ଚୋରି କରି ଧାମନଗର ଆନନ୍ଦପୁର ରାସ୍ତାରେ ବାହାରକୁ ଚାଲାଣ କରୁଥିବା ଦେଖିବାକୁ ମିଳିଛି।
ଆମେ ଏଇପଟେ ଧାମନଗର ବାଟେ ଯାଇକି ବୈତରଣୀ କୂଳକୁ ଯାଇଥାନ୍ତୁ। ବାଟରେ ଗାଡ଼ି ଦେଖିଲୁ ବୋଲେ ତିନିଟା ଗାଡ଼ି ଥିଲା। ଗୋଟେ ଗାଡ଼ି ତାର ବାଲି ଢାଳିକି ପଳେଇଲା, ଯେଉଁଟାକି ଆମେ ତାକୁ ଟ୍ରେସ୍ କରିପାରିଲୁନି। ଆଉ ଦୁଇଟା ଟ୍ରାକ୍ଟର ସିଜ୍ କରି ଥାନାରେ ରଖାହେବ, ଆଉ ଆଇନ ଅନୁସାରେ ଯାହା ନିୟମ ଅଛି ସେ ଅନୁସାରେ ପେନାଲ୍ଟି ଦିଆଯିବ।
ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।